ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାମୀ ଶିବାନନ୍ଦ ଉଚ୍ଚ ବିଦ୍ୟାଳୟ ପଡ଼ିଆ ପରିସରଠାରେ କୋରୁକୋଣ୍ଡା ବ୍ଲକ ପ୍ରଶାସନ ତରଫରୁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଭିଯାନର ଉଦ୍ଘାଟନ ହୋଇଯାଇଛି। କୋରୁକୋଣ୍ଡା ବ୍ଲକର ଅନ୍ତର୍ଗତ 12ଟି ପଞ୍ଚାୟତରୁ ପ୍ରାୟ 850ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ବ୍ୟକ୍ତି ଅନଲାଇନରେ ପଞ୍ଜୀକରଣ କରିଥିଲେ। ଶ୍ରୀମତୀ ସସ୍ମିତା ସ୍ୱାଇଁ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ ଭତ୍ତା, ଅତିରିକ୍ତ ତହସିଲଦାର ଚିତ୍ରକୋଣ୍ଡା ଶ୍ରୀଯୁକ୍ତ ଜଗତ ଜୀବନ ପାତ୍ର, ଶ୍ରୀଯୁକ୍ତ ବିନାୟକ ପାତ୍ର, ଚିତ୍ରକୋଣ୍ଡ ଏମ୍ଏଲ୍ଏ ପ୍ରତିନିଧି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଭିନ୍ନ ବିଭାଗର ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଟ୍ରାଇସାଇକେଲ, ଶ୍ରବଣ ଯନ୍ତ୍ର ସହ ଦିବ୍ୟାଙ୍ଗ ଭତ୍ତା ଏବଂ ଭିନ୍ନକ୍ଷମ ପ୍ରମାଣପତ୍ର ବିତରଣ କରିଥିଲେ।
ଷ୍ଟେସନ ମାଲକାନଗିରିର ନିର୍ଦ୍ଦେଶ କ୍ରମେ ଆଜି ଆମ କୋରକୁଣ୍ଡା ବ୍ଲକ ଠାରେ ଆମର ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 12 ଗୋଟି ପଞ୍ଚାୟତରୁ ଆସିଥିବା ଭିନ୍ନକ୍ଷମ ଭାଇ ଭଉଣୀମାନେ ନିଜ ନାମ ପଞ୍ଜୀକୃତ କରିସାରିଛନ୍ତି ଏବଂ ଡାକ୍ତରଙ୍କୁ ଦେଖାଇବା ବି ଏବେ ଚାଲିଛି। ତାପରେ ସେମାନେ ସେମାନଙ୍କର ଯେତେ ସବୁ ଯାହା ଯୋଜନା ଆବଶ୍ୟକ ରହିଛି, ସେଇ ସବୁ କାଉଣ୍ଟର ଗୁଡ଼ାକୁ ଯିବେ, ନିଜର ନାମ ପଞ୍ଜୀକୃତ କରିବେ, ଆବେଦନ କରିବେ ଏବଂ ଆମର କିଛି ଏଠି ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ବି ବଣ୍ଟନ କରାଯିବ। ତାପରେ ସମସ୍ତେ ମଧ୍ୟାହ୍ନ ଭୋଜନ କରି ଯେ ଯାହା ଘରକୁ ଯିବେ।
ଆଉ କୋରକୁଣ୍ଡା ବ୍ଲକ ପ୍ରଶାସନ ତରଫରୁ ସରକାରଙ୍କ ନିର୍ଦ୍ଦେଶରେ ଆଜି କୋରକୁଣ୍ଡା ବ୍ଲକର ସ୍ତରୀୟ ଭୀମଭୋଇ ସାମର୍ଥ୍ୟ ଶିବିର ଉଦ୍ଘାଟନ କରାଯାଇଛି। ଏଠାରେ କୋରକୁଣ୍ଡା ବ୍ଲକର 12ଟି ପଞ୍ଚାୟତର ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀମାନେ ଆସି ଉପସ୍ଥିତ ହୋଇଛନ୍ତି। ବହୁତ ଲୋକ, ବହୁ ସଂଖ୍ୟାରେ ଲୋକ ଆସିଛନ୍ତି। ଆଉ ସମସ୍ତେ କେମିତି ଭିନ୍ନକ୍ଷମ ପ୍ରମାଣପତ୍ର ପାଇପାରିବେ, କିଏ ଭତ୍ତା ପାଇପାରିବ, କିଏ ବସ୍ ପାସ୍ ପାଇପାରିବ, ଆଉ କିଏ ଟ୍ରାଇସାଇକେଲ ପାଇବ, କିଏ ଏଇଭଳି ଯେଉଁ ବ୍ୟବସ୍ଥା ସରକାର କରିଛନ୍ତି, ଏଇଟା ବିଗତ ଦିନରେ ବି ସରକାରଙ୍କ ତରଫରୁ ଭୀମଭୋଇ ସାମର୍ଥ୍ୟ ଶିବିର ହେଉଥିଲା। ଆଉ ଏବେ ମଧ୍ୟ ସରକାରଙ୍କ ତରଫରୁ ଏହି ସାମର୍ଥ୍ୟ ଶିବିର କରାଯାଉଛି ଲୋକଙ୍କର ସୁବିଧା ପାଇଁ। ଆଉ ଆପଣ ଜାଣିଛନ୍ତି ଯେ ଭିନ୍ନକ୍ଷମମାନେ ହେଲେ ଆମର ଭଗବାନ, ଆଉ ସେ ଭଗବାନଙ୍କ ପାଇଁ ଏସବୁ ଯୋଜନା, ସରକାରଙ୍କ ଯେଉଁ ଯୋଜନା, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଆଜି ବହୁ ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ରହିକରି ଭୀମଭୋଇ ସାମର୍ଥ୍ୟ ଶିବିରକୁ ମାନେ ନିଜକୁ ପ୍ରତିଯୋଗିତା ମାନେ ଭାଗ ନେଇଛନ୍ତି। କିଏ କେଉଁ ବିଭାଗରେ ଡକ୍ଟରଙ୍କ ସହିତ ଯୋଗାଯୋଗ କରି ସାର୍ଟିଫିକେଟ୍ ନେବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ ସେମାନେ ମଧ୍ୟ ସେ ଉପକୃତ ପାଇବା ପାଇଁ ସମସ୍ତେ ଏଠାରେ ପହଞ୍ଚିଛନ୍ତି। ଆଉ ଆଜି ବହୁତ ସୁନ୍ଦର ଭାବରେ ଆଉ ସୁରୁଖୁରୁ ଭାବରେ ପ୍ରୋଗ୍ରାମଟି ହେଇଛି।
ଭୀମଭୋଇ ସାମର୍ଥ୍ୟ ଶିବିର କରାହେଇଛି କୋରକୁଣ୍ଡା ବ୍ଲକ 12ଟି ପଞ୍ଚାୟତକୁ ନେଇକି। ଯେଉଁମାନେ ସାର୍ଟିଫିକେଟ୍ ରିନ୍ୟୁଆଲ୍ ହେବ, ଯିଏ ଯିଏ ସାର୍ଟିଫିକେଟ୍ ପାଇନଥିବେ, ତାଙ୍କୁ ସବୁ ସାର୍ଟିଫିକେଟ୍ ଦିଆଯିବ। ଆଉ ଭିନ୍ନକ୍ଷମର ଯେତିକି ସୁବିଧା କ'ଣ ସେ ସବୁ ଜଣାଯିବ, କୁହାଯିବ ଲୋକଙ୍କୁ। ସାଇକେଲ ବଣ୍ଟା ହେବ, ଟ୍ରେ ସାଇକେଲ, ହ୍ୱିଲ୍ ଚେୟାର ଏସବୁ ବଣ୍ଟା ହେବ। ଆଉ ଆମ ଡିପାର୍ଟମେଣ୍ଟ, PW ଡିପାର୍ଟମେଣ୍ଟର ସବୁ ଅଫିସର ଆସିଛନ୍ତି। ସେମାନେ ପ୍ରତ୍ୟେକ ଲୋକକୁ, ପ୍ରତ୍ୟେକ ଲୋକର ଅସୁବିଧା ସୁବିଧା ବୁଝିକି ସରକାର ପାଖରେ ଉପସ୍ଥାପନ କରିକି ସେସବୁ ଜିନିଷ ଆମକୁ ତିଆରି କରାଇବେ।
ତ ସାଇକେଲ ପାଇକିନା ଆପଣଙ୍କୁ କେମିତି ଲାଗୁଛି କ'ଣ?
ସାଇକେଲ ନେଲେ ଟିକେ ଚାଲିବା ପାଇଁ ଭଲ ହେଉଛି। ଆମେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଚାଲିବା ଅସୁବିଧା ହେଉଛି। ସରକାର ତ ଭଲ ଇଏ କରୁଛି, ଭଲ ଇଏ ଅଛି। ଆଉ ଭତ୍ତାଟା ଟିକେ ବଢ଼ାଇଲେ ଭଲ ହେଇଥାନ୍ତା।
କୋରକୋଣ୍ଡାରୁ ରୁଦ୍ରପ୍ରତାପ ରଥଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।